Video is powered by Soni Jewelers.
Jharsuguda ସହରସ୍ଥିତ ଏକ ଘରୋଇ ହୋଟେଲରେ କାୟସ୍ଥ କରଣ ସମାଜର ଷଷ୍ଠତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। 2018 ମସିହାରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ସମେତ କରଣ ସମାଜର ବରିଷ୍ଠ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଏହି କାୟସ୍ଥ କରଣ ସମାଜ ଗଠନ କରାଯାଇଥିଲା। ତେବେ ଏହି କାୟସ୍ଥ କରଣ ସମାଜ ଗଠନ ହେବା ପରେ ପ୍ରତିବର୍ଷ ଭଗବାନ ଚିତ୍ରଗୁପ୍ତଙ୍କୁ ପୂଜାର୍ଚ୍ଚନା କରାଯାଇ ଏହି ସମାରୋହ ପାଳିତ ହୋଇଥାଏ। ଚଳିତ ବର୍ଷ ଏହି ଉତ୍ସବରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ଶ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଉପସ୍ଥିତ ରହି ଭଗବାନ ଚିତ୍ରଗୁପ୍ତଙ୍କ ପୂଜାର୍ଚ୍ଚନା କରିଥିଲେ। ଭଗବାନ ଚିତ୍ରଗୁପ୍ତଙ୍କ ଆଶୀର୍ବାଦରୁ ଏହି ସଂସାରର ରକ୍ଷା ହେଉଛି ଏବଂ ବର୍ତ୍ତମାନ ରାଜ୍ୟରେ ଦାନାକୁ ନେଇ ଯେପରି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଭଗବାନ ଚିତ୍ରଗୁପ୍ତଙ୍କ ଦୟାରୁ ଠିକ୍ ହୋଇପାରିଛି ବୋଲି କହିଥିଲେ। କାୟସ୍ଥ କରଣ ସମାଜର ସଦସ୍ୟମାନେ ଆଗାମୀ ଦିନରେ ଝାରସୁଗୁଡ଼ା ସହରରେ ଏକ ଚିତ୍ରଗୁପ୍ତ ମନ୍ଦିର ଏବଂ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଚେଷ୍ଟାରେ ଥିବାବେଳେ ଅସହାୟମାନଙ୍କୁ ବିଭିନ୍ନ ପ୍ରକାର ଉନ୍ନତି କାର୍ଯ୍ୟରେ ସାମିଲ କରିବାର ଲକ୍ଷ୍ୟ ରଖିଥିବା ନେଇ ସଦସ୍ୟମାନେ କହିଥିଲେ।
କରଣ ସମାଜର ବହୁତ ବଡ଼ ଭୂମିକା ଅଛି ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ। ଓଡ଼ିଶାର ରାଜନୀତିରେ ଅତୀତରେ ବହୁତ ପ୍ରଭୁତ୍ୱ ଭୂମିକା ରହିଛି। ଇଏ ସମାଜର ସଦସ୍ୟମାନେ ବାହାରି କରି ଝାରସୁଗୁଡ଼ା ପାଇଁ ଏବଂ ଓଡ଼ିଶା ପାଇଁ ଭିନ୍ନ ଭିନ୍ନ ସମୟରେ ଗୌରବ ଆଣୁଛନ୍ତି, ସଫଳତା ହାସଲ କରୁଛନ୍ତି। ଆଜି କରଣ ସମାଜର ଇଏ ଉତ୍ସବରେ ଯୋଗଦାନ କରି ମୁଁ ଆନନ୍ଦିତ ଏବଂ ଆଜି ପ୍ରଭୁ ଚିତ୍ରଗୁପ୍ତଙ୍କର ପୂଜା, ଆଜି ଇଏ ପୂଜାରେ ମଧ୍ୟ ସାମିଲ ହେବା ଏବଂ ପ୍ରଭୁ ଚିତ୍ରଗୁପ୍ତଙ୍କୁ ଦର୍ଶନ କରିବା ଏବଂ ତାଙ୍କର ସାମ୍ନାରେ ପ୍ରାର୍ଥନା କରିବାର ସୁଯୋଗ ମିଳିଲା। ଗୋଟେ ବଡ଼ ବିପତ୍ତିରୁ ଓଡ଼ିଶା ରକ୍ଷା ପାଇଛି। ବାତ୍ୟା ଦାନା ଓଡ଼ିଶାକୁ ଆସିଲା ଏବଂ ବିନା ଧନ ଜୀବନ ନଷ୍ଟରେ ଓଡ଼ିଶାବାସୀ ୟାର ସଫଳ ମୁକାବିଲା କଲେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଇନଥାନ୍ତା, ମା ସମଲେଶ୍ୱରୀଙ୍କର ଦୟା ହେଇନଥାନ୍ତା, ପ୍ରଭୁ ଚିତ୍ରଗୁପ୍ତଙ୍କର ଦୟା ହେଇନଥାନ୍ତା, ଏଡ଼େ ବଡ଼ ସଫଳତା ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମିଳିନଥାନ୍ତା। ତେଣୁ ଆଜି ସେଇଟା ପୁଣି ସେଇ ପ୍ରାର୍ଥନା ଯେ ସରକାରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏବଂ ଲୋକଙ୍କର ସେବାରେ ନିଜକୁ ବ୍ରତୀ କରିବା ପାଇଁ ଏବଂ ବିପର୍ଯ୍ୟୟ ସମୟରେ ଲୋକଙ୍କର ରକ୍ଷା କବଚ ହେବା ପାଇଁ ଯେଉଁ ଶକ୍ତି ସାମର୍ଥ୍ୟ ଦରକାର, ସେ ଶକ୍ତି ସାମର୍ଥ୍ୟ ପ୍ରଭୁ ସଦା ସର୍ବଦା ଓଡ଼ିଶାବାସୀଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ। ସମସ୍ତେ ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହଉ। କରଣ ସମାଜକୁ ମଧ୍ୟ ବହୁତ ବହୁତ ଶୁଭକାମନା। ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନରେ କରଣ ସମାଜର ମଧ୍ୟ ବହୁତ ବଡ଼ ଭୂମିକା ରହୁ ଆଉ ସେ ଭୂମିକା ଓଡ଼ିଶାକୁ ଆଗାମୀ ଦିନରେ ଯଶସ୍ୱୀ କରୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ଆଜି ଏ ଯେଉଁ ଚିତ୍ରଗୁପ୍ତ ପୂଜା କରଣ ସମାଜ, କାୟସ୍ଥ ସମାଜ କରିଛୁ ଆମେ, ଏଇଟା ଗୋଟେ ବହୁତ ମାନେ ଅପେକ୍ଷା କଲା ପରେ ବର୍ଷକୁ ଦିନେ ଆସେ। ଏଇ ଦିନ ଆମେ ସମସ୍ତେ ସମ୍ମିଳିତ ହଉ, କରଣ କାୟସ୍ଥ ସମାଜର ଚିତ୍ରଗୁପ୍ତଙ୍କୁ ପୂଜା କରୁ। ଚିତ୍ରଗୁପ୍ତ ଆମର ଭଗବାନ, ଆମର ତ ନୁହନ୍ତି, ସଂସାରର ଭଗବାନ। ସମସ୍ତଙ୍କର ମୃତ୍ୟୁ, ଜନ୍ମ ମୃତ୍ୟୁର ହିସାବ ରଖନ୍ତି, କିଏ କେବେ ଆସିବ, କିଏ କେବେ ଯିବ। ଆଜି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମର କରଣ କାୟସ୍ଥ ସମାଜ ତଥା ଜଗତର ସମସ୍ତଙ୍କୁ ଏଇ ଅବସରରେ ଶୁଭେଚ୍ଛା ଜଣାଉଛି।
ପ୍ରୋଗ୍ରାମ ଆଜି କରଣ ସମାଜର ଏଇଟା 6 ବର୍ଷ ହେଇଗଲା। 2018 ମସିହାରେ କିଶୋର ମହାନ୍ତି ଓ ମୁଁ ତଥା ନେତାଜୀ ପଟ୍ଟନାୟକ ତଥା ଅନ୍ୟାନ୍ୟ ପ୍ରଚେଷ୍ଟା ତଥା ତତ୍କାଳୀନ ଜିଲ୍ଲାପାଳ ବିଭୂତି ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଝାରସୁଗୁଡ଼ାରେ କରଣ କାୟସ୍ଥ ସମାଜ ଗଠନ କରାଯାଇଥିଲା। ଆଗାମୀ ଦିନରେ ଏକ ଚିତ୍ରଗୁପ୍ତ ମନ୍ଦିର ତଥା ଏକ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଭଗବାନ ଚିତ୍ରଗୁପ୍ତ ଆମକୁ ସେଇ ବଡ଼ ସାହସ ଦିଅନ୍ତୁ, ଆମେ ଏକ ଚିତ୍ରଗୁପ୍ତ ମନ୍ଦିର ତଥା କଲ୍ୟାଣ ମଣ୍ଡପ ପ୍ରତିଷ୍ଠା କରିପାରିବୁ। ତତ୍ପରେ ସମାଜର ଯେଉଁ ଭିତ୍ତି ଗରିବ ପିଲା ଅଛନ୍ତି ଓ ଅନ୍ୟାନ୍ୟ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରୋଗ୍ରାମ ବ୍ୟବସ୍ଥା କରୁଛୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।